ଚକଡ଼ା ପୋକ ନେଇ ରାଜ୍ୟ ଓ କେନ୍ଦ୍ର ମଧ୍ୟରେ ଚାଲିଥିବା ଟଣାଓଟରା ଭିତରେ ଆଜି ଓଡ଼ିଶାରେ ପହଞ୍ଚିଛନ୍ତି କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀ। ଓଡ଼ିଶାର ମରୁଡ଼ି ଓ ରୋଗପୋକ ପରିସ୍ଥିତିର ଅନୁଧ୍ୟାନ ପାଇଁ କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ଭୁବନେଶ୍ୱର ପହଞ୍ଚିବା ପରେ ରାଜ୍ୟର ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଆସନ୍ତାକାଲି କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀ ବୌଦ୍ଧ, ସୁବର୍ଣ୍ଣପୁର ଓ ବରଗଡ଼ ଜିଲ୍ଲାର କ୍ଷତିଗ୍ରସ୍ତ ଚାଷ ଜମିକୁ ବୁଲି ଦେଖିବେ। ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ ଗଣମାଧ୍ୟମ ଆଗରେ କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀ କହିଛନ୍ତି, କୃଷକ ସମସ୍ତଙ୍କ ଅନ୍ନଦାତା। ଏବେ ଓଡ଼ିଶାର 14 ଜିଲ୍ଲାରେ ଭୟାନକ ମରୁଡ଼ି ପରିସ୍ଥିତି। କୃଷି ପାଇଁ କେନ୍ଦ୍ର ରାଜ୍ୟ ସରକାରଙ୍କୁ ବହୁ ବଡ଼ ସହାୟତା ରାଶି ଦେଉଛି। ତେଣୁ ଚାଷୀର ସମସ୍ୟାକୁ ଭଲ ଭାବେ ବୁଝି ରାଜ୍ୟ ସରକାରଙ୍କୁ ଅଧିକ ସହଯୋଗ କରିବା ପାଇଁ ଓଡ଼ିଶା ଆସିଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ। ଆସନ୍ତାକାଲି ବରଗଡ଼ ଯାଇ କେନ୍ଦ୍ରୀୟ ଟିମ୍ ରୋଗ ପୋକ ଜନିତ ଫସଲ ହାନି ହୋଇଥିବା ଚାଷ ଜମିର ସ୍ଥିତି ପରଖିବେ। ଏହାପରେ କଳାପାଣି ଯାଇ ମୃତ ଚାଷୀ ବୃନ୍ଦାବନ ସାହୁଙ୍କ ପରିବାରକୁ ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।
उड़ीसा का किसान संकट में है। 14 जिलों में भयानक अकाल पड़ा है और बाकी जो क्षेत्र जो उड़ीसा के राइस बाउल के नाम से ऐसा जाना जाता है, उसमें किसी पेस्ट के अटैक के कारण से किसान आत्महत्या करने को मजबूर है। निश्चित रूप से हमारी जिम्मेदारी है कि हम इस जिम्मेदारी को महसूस करें और राज्य सरकार को, क्योंकि हम कृषि के क्षेत्र में बहुत बड़ी सहायता राशि देते हैं, तो हम उसके साथ मिलकर उसको रिव्यू करें और देश के किसान, चाहे वो किसी भी क्षेत्र से आते हों, चाहे किसी भी प्रदेश के हों, वो हमारा अन्नदाता है। वो देश के लोगों की क्षुधा, उनका पेट की भूख शांत करने का काम करता है। तो उसकी समस्या को समझने और उसकी समस्या को दूर करने के लिए हम राज्य सरकार का और बेहतर सहयोग कैसे कर सकते हैं, इस दृष्टिकोण से हम यहाँ आए। एक बार सारे विषयों की जानकारी जमीनी स्तर पर लेने के बाद में आगे इस समस्या का किस तरह से समाधान किया जा सकता है, उसके बारे में विचार करेंगे।
ଯେତେବେଳେ ରାଜ୍ୟ ସରକାର ଅଲରେଡ଼ି ଚିହ୍ନଟ କରିସାରିଲାଣି ଏବଂ ଚାଷୀମାନଙ୍କ କମ୍ପ୍ଲେନ୍ ରିସିଭ୍ କରିସାରିଲେଣି, ତାଙ୍କ ପାଇଁ ମଧ୍ୟ ପ୍ୟାକେଜ୍ ଘୋଷଣା କରିସାରିଲେଣି, ସେତିକିବେଳେ କେନ୍ଦ୍ର ଯେଉଁଟାକି ଫେଡେରାଲ ଷ୍ଟ୍ରକ୍ଚର ଭିତରେ ଆଗ୍ରିକଲଚର ହେଉଛି ଷ୍ଟେଟ୍ ସବଜେକ୍ଟ, ତାଙ୍କର ଯଦି କିଛି ସହଯୋଗ ଦେବାର ଥିଲା ସେ ଦେବେ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତ ରିପୋର୍ଟ ପ୍ରସ୍ତୁତ କରିକି ଅଲରେଡ଼ି କଲେକ୍ଟରମାନେ ଦେଇଦେଲେଣି। ତେଣୁ ସେ ରିପୋର୍ଟ ହିସାବରେ ଯଦି କେନ୍ଦ୍ରର କିଛି ସାହାଯ୍ୟ ଦେବାର ଅଛି ଦିଅନ୍ତୁ। ଏଇଭଳି ଗସ୍ତ କରିକିରି ବିଜେପୁର ଉପନିର୍ବାଚନକୁ ଆଖିରେ ରଖିକିରି ସେ ନାଟକ ନ କରନ୍ତୁ।